ହଁ, ଆଜି National Confederation of Dalit and Adivasi Organisation ତରଫରୁ ଯେଉଁଭଳି ଭାବରେ ଭାରତ ବନ୍ଦର ଡାକରା ଦିଆଯାଇଛି, ପ୍ରକୃତରେ ଗୋଟିଏ କଥା ହେଉଛି ଯେ ମାନ୍ୟବର ସୁପ୍ରିମକୋର୍ଟ ତା ଭିତରେ ଏକ ଟିପ୍ପଣୀ ଦେଇଛନ୍ତି ଯେ ବିଭିନ୍ନ ସିଡ୍ୟୁଲ୍ କାଷ୍ଟ ଏବଂ ସିଡ୍ୟୁଲ୍ ଟ୍ରାଇବ୍ର ସବ୍ କ୍ଲାସିଫିକେସନ୍ ବା ବର୍ଗୀକରଣ କରିବା ପାଇଁ ଯେଉଁ ଜଜ୍ ଟିପ୍ପଣୀ ଦେଇଛନ୍ତି, ତାକୁ କ୍ୟାନସଲ୍ କରିବା ପାଇଁ ଏମାନେ ଦାବି ରଖିଛନ୍ତି। ପ୍ରକୃତରେ ଭାରତ ବନ୍ଦର ଆବଶ୍ୟକତା ନଥିଲା। ଇଏ ସମ୍ପର୍କରେ ପୂର୍ବରୁ ଯେତେବେଳେ ଅଗଷ୍ଟ 1ରେ ଏଇଭଳି ଭାବରେ ମାନ୍ୟବର ସୁପ୍ରିମକୋର୍ଟଙ୍କର ଟିପ୍ପଣୀ ଆସିଲା, ତା ପରବର୍ତ୍ତୀ ଅବସ୍ଥାରେ ଭାରତୀୟ ଜନତା ପାର୍ଟିର ଆମେ ସାରା ଭାରତବର୍ଷର ଯେତେ SC ST MP ଅଛୁ, ଆମେ ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟି ଏକ ସ୍ମାରକପତ୍ର ଦେଇଛୁ ଏବଂ କ୍ରିମିଲେୟର ଆଧାରରେ ସୁପ୍ରିମକୋର୍ଟଙ୍କର ଏଇଭଳି ଭାବରେ ଟିପ୍ପଣୀ ଏକ SC ST ଲୋକଙ୍କ ଭିତରେ ବିଭ୍ରାନ୍ତ ସୃଷ୍ଟି ନ ହେଉ ଏବଂ କ୍ରିମିଲେୟର ଆଧାରରେ ଉପବର୍ଗୀକରଣକୁ ନେଇକିରି ଗୋଟେ ସାରା ଦେଶରେ ଗୋଟେ ହଟଚମଟ ସୃଷ୍ଟି ନ ହେଉ, ଇଏ ସମ୍ପର୍କରେ ଆମେ ପ୍ରଧାନମନ୍ତ୍ରୀଙ୍କ ସ୍ମାରକପତ୍ର ଦେଇଥିଲୁ ଏବଂ ସେଥିରେ ପ୍ରଧାନମନ୍ତ୍ରୀ ଆମକୁ ଆଶ୍ୱସ୍ତ କରିଥିଲେ ଯେ ଏ ପ୍ରକାର ଘଟଣା କିଛି ଘଟିବ ନାହିଁ ସାରା ଦେଶରେ। ତେଣୁ ଅତୀତରେ ଯଦି ଆମେ ଉଦାହରଣ ନେବା, ଯେତେବେଳେ 3 SC ST ଆକ୍ଟକୁ ନେଇକରି ଯେଉଁ ଏତଲା ଦେବା ପରେ ଜଣେ ସିଡ୍ୟୁଲ୍ କାଷ୍ଟ ଲୋକ, ସେତେବେଳେ ଯେଉଁଭଳି ଭାବରେ ମାନ୍ୟବର ସୁପ୍ରିମକୋର୍ଟ ଜଜମେଣ୍ଟ ଦେଇଥିଲେ ଯେ ଏତଲା ଦେଲା ପରେ ଆଟ୍ରୋସିଟି ଅନୁସାରେ ଯଦି ପୋଲିସ କେସ୍ କରିବା ପୂର୍ବରୁ ତଦନ୍ତ ହେବ, ତା ବିରୁଦ୍ଧରେ ଗୋଟେ ସିଡ୍ୟୁଲ୍ କାଷ୍ଟ ଲୋକଙ୍କର ପ୍ରତିକ୍ରିୟା ସୃଷ୍ଟି ହେଇଥିଲା ଏବଂ ପରବର୍ତ୍ତୀ ଅବସ୍ଥାରେ ଆମର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଭାରତୀୟ ଜନତା ପାର୍ଟିର ସରକାର ପାର୍ଲିଆମେଣ୍ଟରେ ଏକ ସଂଶୋଧନ ପ୍ରସ୍ତାବ ଆଣି ସୁପ୍ରିମକୋର୍ଟଙ୍କର ଜଜମେଣ୍ଟକୁ ଖାରଜ କରିଥିଲେ। ତେଣୁ ଆମର ପ୍ରିୟ ପ୍ରଧାନମନ୍ତ୍ରୀଙ୍କ ଉପରେ ଆମର ସାରା ଦେଶର ସିଡ୍ୟୁଲ୍ କାଷ୍ଟ ଏବଂ ସିଡ୍ୟୁଲ୍ ଟ୍ରାଇବ୍ ଲୋକଙ୍କର ଆସ୍ଥା ଏବଂ ଭରସା ଅଛି ଯେ କୌଣସି କାର୍ଯ୍ୟ ଯଦିଓ ମାନ୍ୟବର ସୁପ୍ରିମକୋର୍ଟ ଯେଉଁ ଜଜମେଣ୍ଟ ଦେଇଛନ୍ତି, ପ୍ରକୃତରେ ଏହା କାର୍ଯ୍ୟକାରୀ ହେବ ନାହିଁ ସାରା ଦେଶରେ। କ୍ରିମିଲେୟର ଆଧାରରେ ସେଠି ସିଡ୍ୟୁଲ୍ କାଷ୍ଟ ବା ସିଡ୍ୟୁଲ୍ ଟ୍ରାଇବ୍ ଲୋକଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ଦେଶରେ ନ ହେବା ପାଇଁ ଆମର ପ୍ରିୟ ପ୍ରଧାନମନ୍ତ୍ରୀ ଯେଉଁ ନିଷ୍ପତ୍ତି ନେଇଛନ୍ତି, ଇଏ ନିଷ୍ପତ୍ତି ସ୍ୱାଗତଯୋଗ୍ୟ ନିଷ୍ପତ୍ତି ଏବଂ ଏଇଟାକୁ ଆଧାର କରିକିରି ସୁପ୍ରିମକୋର୍ଟଙ୍କ ଜଜମେଣ୍ଟକୁ ଆଧାର, ଇଏ ଯେଉଁ ଟିପ୍ପଣୀକି ଆଧାର କରିକି ଯେଉଁଭଳି ଭାବରେ ବିଭିନ୍ନ ସ୍ଥାନରେ, ବିଶେଷ ଭାବରେ ରାଜସ୍ଥାନର ଯେଉଁ ସଂଘର୍ଷ ସମିତି ଅଛି ରିଜର୍ଭେସନକୁ ବେସ୍ କରିକିରି, ସେମାନେ ପ୍ରଥମେ ଇଏ ଡାକରା ଦେଇଛନ୍ତି ଭାରତ ବନ୍ଦ କରିବା ପାଇଁ। ତେଣୁ ମୋର ନିବେଦନ, ଓଡ଼ିଶାର ଆମର ଯେଉଁମାନେ SC ST ଲୋକମାନେ ଅଛନ୍ତି, ଏଥିରେ ବିଭ୍ରାନ୍ତ ନ ହେବା ପାଇଁ ମୁଁ ନିବେଦନ କରୁଛି। ତା ସହିତ ଏଥିରେ କୌଣସି ବିଚଳିତ ହେବାର ଆବଶ୍ୟକତା ନାହିଁ ବା ଭୟଭୀତ ହେବାର ଆବଶ୍ୟକତା ନାହିଁ। ଆମେ ଦେଖିଛେ 2014 ମସିହା ପରଠୁ, ଯେବେଠୁ ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଭାରତବର୍ଷରେ ସରକାର ଗଠନ ହେଇଛି, ସବୁବେଳେ କିଭଳି ଭାବରେ ଅନୁସୂଚିତ ଜାତି ଏବଂ ଜନଜାତି ଲୋକଙ୍କର ସ୍ୱାର୍ଥକୁ ରକ୍ଷା କରାହେବ ଏବଂ ତାଙ୍କ ରିଜର୍ଭେସନ୍ ଉପରେ କୌଣସି ବିପଦ ଆସିବ ନାହିଁ ଏବଂ ସବୁ ସ୍ତରରେ, ଆମର ସାମାଜିକ ସ୍ତରରେ, ରାଜନୈତିକ ସ୍ତରରେ, ଏପରିକି ମନ୍ତ୍ରିମଣ୍ଡଳରେ, ସବୁ ଜାଗାରେ ଆମର ଅନୁସୂଚିତ ଜାତି ଏବଂ ଜନଜାତିର ଲୋକଙ୍କର ସ୍ୱାର୍ଥ ଏବଂ ସୁରକ୍ଷା ପାଇଁ ସବୁବେଳେ ଆମର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର କାର୍ଯ୍ୟକ୍ରମ ରହିଛି ଏବଂ ଆମ୍ବେଦକରଙ୍କୁ ସମ୍ମାନ ଦେବା ପାଇଁ ପଞ୍ଚତୀର୍ଥର ବ୍ୟବସ୍ଥା କରାଯାଇଛି।
ଅପରପକ୍ଷରେ ଆମ୍ବେଦକରଙ୍କୁ ଅତୀତ ଦିନରେ ଯେଉଁ ଦଳମାନେ ସମ୍ମାନ ଦେଇନଥିଲେ, ଆଜି ସେଇମାନଙ୍କ ଇଙ୍ଗିତରେ, ବିଶେଷ ଭାବରେ କଂଗ୍ରେସ ଦଳର ଯେଉଁମାନେ ଅଛନ୍ତି, ଅତୀତ ଦିନରେ ଆମ୍ବେଦକରଙ୍କୁ ସମ୍ମାନ ନଦେଲା ବେଳେ ଆଜି ସେଇମାନଙ୍କ ପରୋକ୍ଷ ଇଙ୍ଗିତରେ ଏ ଯେଉଁ କାର୍ଯ୍ୟକ୍ରମ ଚାଲୁଛି, ଭାରତ ବନ୍ଦର ଆହ୍ୱାନ ଦିଆଯାଇଛି, ଇଏ ପ୍ରକୃତରେ ଏକ ନିନ୍ଦନୀୟ କାର୍ଯ୍ୟ। ଏ ପ୍ରକାର ଭାରତ ବନ୍ଦ କାର୍ଯ୍ୟକ୍ରମ ସହିତ ଓଡ଼ିଶାର କୌଣସି ସିଡ୍ୟୁଲ୍ କାଷ୍ଟ ବା ସିଡ୍ୟୁଲ୍ ଟ୍ରାଇବ୍ ଲୋକମାନେ ଯୋଡ଼ି ନ ହେବା ପାଇଁ ଏବଂ ଇଏ ଆନ୍ଦୋଳନ ସହିତ ସମ୍ପୃକ୍ତ ନ ହେବା ପାଇଁ ଆମେ ଭାରତୀୟ ଜନତା ପାର୍ଟିର ଏସି ମୋର୍ଚ୍ଚା ତରଫରୁ ମୁଁ ନିବେଦନ କରୁଛି। ଏବଂ ଆମର ପ୍ରିୟ ପ୍ରଧାନମନ୍ତ୍ରୀ ସୁପ୍ରିମକୋର୍ଟଙ୍କର ଇଏ ଯେଉଁ ଟିପ୍ପଣୀ ଦେଇଛନ୍ତି ଆମର DY ଚନ୍ଦ୍ରଚୂଡ଼ଙ୍କ ନେତୃତ୍ୱରେ, ଇଏ କାର୍ଯ୍ୟ ପ୍ରକୃତରେ ହେବ ନାହିଁ ଏବଂ ସମଗ୍ର ଭାରତବର୍ଷର ଆମର ଅନୁସୂଚିତ ଜାତି ଏବଂ ଜନଜାତିର ବର୍ଗର ଲୋକମାନେ ଆମର ପ୍ରିୟ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ଚାଲିଥିବା ସରକାର ଦ୍ୱାରା ତାଙ୍କର ସୁରକ୍ଷିତ ରହିବେ ଏବଂ କୌଣସି ଅସୁବିଧା ତାଙ୍କର ହେବ ନାହିଁ। ଏବଂ ବିଭିନ୍ନ ଚାକିରି କ୍ଷେତ୍ରରେ ହେଉ, ସାମାଜିକ ବ୍ୟବସ୍ଥାରେ ହେଉ, ଜନମଙ୍ଗଳ କାର୍ଯ୍ୟକ୍ରମରେ ହେଉ, ରିଜର୍ଭେସନ୍ ଆଧାରରେ ଆମର ଯେଉଁଭଳି ଭାବରେ ଆମର ସ୍ୱାର୍ଥ ସୁରକ୍ଷିତ ରହିବା କଥା, ରାଜନୈତିକ ଦୃଷ୍ଟିକୋଣରୁ ମଧ୍ୟ ଇଏ ସମସ୍ତ କଥା ନିଶ୍ଚିତ ଭାବରେ ହେବ। ଆମେ ଦେଖିଛେ ଆମର ପ୍ରିୟ ରାମନାଥ କୋବିନ୍ଦ ଯିଏ ସିଡ୍ୟୁଲ୍ କାଷ୍ଟ ସମ୍ପ୍ରଦାୟର ଲୋକ, ତାଙ୍କୁ କିଭଳି ଭାବରେ ରାଷ୍ଟ୍ରପତି କରାଯାଇଥିଲା। ଆମର ଓଡ଼ିଶାର ଆମର ଆଦିବାସୀ ମହିଳା ଆମର ସମ୍ମାନୀୟ ଦ୍ରୌପଦୀ ମୁର୍ମୁଙ୍କୁ କିଭଳି ଭାବରେ ରାଷ୍ଟ୍ରପତି କରାଯାଇଛି। ତେଣୁ ଏଥିରେ ଅନୁସୂଚିତ ଜାତି ଏବଂ ଜନଜାତି ବର୍ଗର ଲୋକମାନଙ୍କୁ ଯେଉଁଭଳି ଭାବରେ ଆମର ଭାରତୀୟ ଜନତା ପାର୍ଟିର ସରକାର ବିଭିନ୍ନ ରାଜ୍ୟରେ ହେଉ, ବିଭିନ୍ନ ଆମର କେନ୍ଦ୍ର ସ୍ତରରେ ହେଉ, ଆମର ସ୍ୱାର୍ଥ ସବୁବେଳେ ସୁରକ୍ଷିତ ରହିଛି। ତେଣୁ ଯେଉଁମାନେ କିଛି ନ୍ୟସ୍ତ ସ୍ୱାର୍ଥ ଗୋଷ୍ଠୀ ଭାରତୀୟ ଜନତା ପାର୍ଟିର ସରକାରକୁ ବଦନାମ କରିବା ପାଇଁ ଇଏ ଭାରତ ବନ୍ଦର ଡାକରା, ଇଏ କୌଣସି କେନ୍ଦ୍ର ସରକାରଙ୍କର ନିଷ୍ପତ୍ତି ନୁହେଁ, ଇଏ ଏକ ଟିପ୍ପଣୀ ହେଉଛି ମାନ୍ୟବର ସୁପ୍ରିମକୋର୍ଟଙ୍କର ଏବଂ ସିଏ ସୁପ୍ରିମକୋର୍ଟଙ୍କର ଟିପ୍ପଣୀ ସାରା ଦେଶରେ କାର୍ଯ୍ୟକାରୀ ହେବ ନାହିଁ। ପ୍ରଧାନମନ୍ତ୍ରୀ ଯେଉଁ ଆଶ୍ୱସ୍ତି ଦେଇଛନ୍ତି, ସେଥିରେ ଆମର ପ୍ରିୟ ଅନୁସୂଚିତ ଜାତି ଜନଜାତି ବର୍ଗର ଲୋକମାନଙ୍କୁ, ବିଭିନ୍ନ ସଂଗଠନକୁ ମୁଁ ନିବେଦନ କରୁଛି ଯେ ଇଏ ଭାରତ ବନ୍ଦ ଡାକରାରେ କେହି ସାମିଲ ନ ହେବା ପାଇଁ।